ଜୀବନରେ ଜଣେ ରାଜକୁମାରୀ ଆସନ୍ତି, ତ ଆପଣଙ୍କ ଜୀବନରେ ସେମିତି କେହି ରାଜକୁମାରୀ ଆସିଛନ୍ତି? ଯେହେତୁ ଆପଣ ଜଣେ ରାଜକୁମାର ଆଉ ଏଣ୍ଟ୍ରି କରିସାରିଛନ୍ତି, ଆପଣଙ୍କର ସେଇ ହୃଦୟର ଅଗଣାରେ ସେଇ ରାଜକୁମାରୀଙ୍କର କିଛି ଜାଗା ଆସିଯାଇଛି କି?
ସମସ୍ତଙ୍କ ବର୍ତ୍ତମାନ ଭିତରେ ଯେତିକି ଅଧିକ ଏଜ୍ ପିଲାଙ୍କ ପାଖରେ, ମୁଁ କହିବାକୁ ଚାହୁଁନି ଗାର୍ଲଫ୍ରେଣ୍ଡ ସମସ୍ତଙ୍କର ଥାଏ, କିନ୍ତୁ ମୋର ଆପଣମାନେ ବହୁତ ସାରା ନ୍ୟୁଜ୍ରେ ଏଇ ଜିନିଷଟା ପଚାରୁଛନ୍ତି ଗାର୍ଲଫ୍ରେଣ୍ଡ ଅଛି କି ନାହିଁ। ଆଜି କେକ୍ କାଟା ହେଉଛି, କେଉଁ ଖୁସିରେ ଦେଖନ୍ତୁ। ତ ଫ୍ରେଣ୍ଡସ୍, 100K ଆପଣମାନେ ଏଇଟା ମୁଁ ଭାବୁଥିଲି ଫେକ୍ ନା କ'ଣ, ଫେକ୍ କିଛି ନାହିଁ।
100K।
ମୁଁ ହେଲେ ଫେକ୍ ଭାବୁଥିଲି, କିନ୍ତୁ ଭାଇଙ୍କୁ ଦେଖିଲା ପରେ ମୁଁ ଆଶ୍ଚର୍ଯ୍ୟ ହେଇଗଲି।
ମତେ ଆଜି ଜିନିଷଟି ମିଳିବ, ଯୋଉଥିରେ ସୁଯୋଗ ମିଳିବ, କିନ୍ତୁ ଆପଣଙ୍କୁ ସେଇ ସୁଯୋଗ ମିଳିଥିଲା, ତ ଆପଣ ଜଗତର ନାଥ ଜଗନ୍ନାଥଙ୍କ ପାଖରେ କଣ ଗୁହାରି ରଖିବେ ଏଇ ଭାବରେ?
ତ ମୁଁ ତ ବହୁତ ଇଚ୍ଛା ଥିଲା। ଜୟ ଜଗନ୍ନାଥ ସମସ୍ତଙ୍କୁ, ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ବହୁତ ଦିନ ପରେ ଆପଣମାନେ ପୁଣି ଥରେ ମୋର ବ୍ଲଗ୍ ଦେଖିବା ପାଇଁ ପାଇଲେ। ତ ବହୁତ ଏବେ ମୁଁ ଯେତିକି ବି ଭିଡ଼ିଓ କରୁଛି ଆପଣମାନେ ଟିକେ ଭଲ ପାଇବା ଦେଉଛନ୍ତି, କିନ୍ତୁ ମୋ ବ୍ଲଗ୍ ଟିକେ କରିବା ଲେଟ୍ ହେଉଛି। କାରଣ ଦେଖନ୍ତୁ, ମୋର ବହୁତ ସାରା ପ୍ରୋଗ୍ରାମ୍ ରହୁଛି ଆଉ ଯାତ୍ରା ଗୀତ ସବୁ ରହୁଛି। ଆପଣମାନେ ତ ଦେଖୁଛନ୍ତି, କାଲି ଅପଲୋଡ଼ ହେଇଥିଲା ଯାତ୍ରା ଗୀତ। ତ ଏଇ ଟାଇପ୍ ହେଇକି ମୋର ବ୍ଲଗ୍ ଟିକେ କରିବା ଲେଟ୍ ହେଉଛି। କିନ୍ତୁ ଆଜିର ଯେଉଁ ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି, ଆପଣମାନଙ୍କ ପାଇଁ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ ନେଇକି ଚାଲି ଆସିଛି। ତ ବହୁତ ଖୁସି ଲାଗୁଛି, ଆଜି ମୁଁ ଏଇ ଜାଗାରେ ପହଞ୍ଚିଛି କେବଳ ଆପଣମାନଙ୍କ ଭଲ ପାଇବା ପାଇଁ। ଆଜି ମୋ ସାଙ୍ଗେ କିଏ କିଏ ଅଛନ୍ତି ମୁଁ ସବୁ ଦେଖାଇ ଦେଉଛି। ତ ପ୍ରଥମେ ଅଛନ୍ତି ଆମର ଶିବା ଭାଇ, ଆପଣମାନେ ଜାଣିଥିବେ ସମସ୍ତେ। ତ କ'ଣ ନ୍ୟୁଜ୍ ଚ୍ୟାନେଲ୍ ନା କ'ଣ?
ମୋ ଦିଗପହଣ୍ଡି ଖବର।
ମୋ ଦିଗପହଣ୍ଡି ଖବର। ତ ଏ ଭାଇ ଓନର୍ ହେଉଛନ୍ତି ମୋ ଦିଗପହଣ୍ଡି ଖବର ନ୍ୟୁଜ୍ ଚ୍ୟାନେଲ୍ ଯେଉଁ ରହିଛି। ଆଉ ମୋ ସହିତ ରହିଛନ୍ତି ଆମର ନାରାୟଣ ଭାଇ, ମୋର ଯିଏ ଏତେ ସୁନ୍ଦର ଭାବରେ ଇଣ୍ଟରଭ୍ୟୁଟି ନେଲେ।
ନମସ୍କାର।
ତ କ'ଣ କହିବେ ଆମର ରାଜା ଏକ୍ସପ୍ରେସ୍ ବ୍ଲଗ୍ସରେ?
ସର୍ବପ୍ରଥମେ
ମାନେ ବେଶୀ ବଡ଼ ନାହିଁ ଚ୍ୟାନେଲ୍ ଆମର, ଛୋଟ ଯାହା ବି ଅଛି। ଆଉ ଆପଣ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ରାଜା ଏକ୍ସପ୍ରେସ୍ ବ୍ଲଗ୍ରେ, ମୋର ଇଣ୍ଟରଭ୍ୟୁ ନେଲେ, କେମିତି କ'ଣ ଲାଗିଲା ଟିକେ କୁହନ୍ତୁ।
ସର୍ବପ୍ରଥମେ ସମସ୍ତଙ୍କୁ ଦର୍ଶକ ବନ୍ଧୁଙ୍କୁ ନମସ୍କାର ଜଣାଇବି। ମୁଁ ନାରାୟଣ, ମୋ ଦିଗପହଣ୍ଡି ଖବରର ଏଙ୍କର ଉପସ୍ଥାପକ ଭାବେ କାମ କରେ। ତ ଆଜି ମୋର ବହୁତ ବଡ଼ ସୌଭାଗ୍ୟ, ଯେହେତୁ ମୁଁ ଭାଇଙ୍କର, ରାଜ ଭାଇଙ୍କର ଇଣ୍ଟରଭ୍ୟୁଟି ମୁଁ ସୁଯୋଗ ନେଇଛି, ପାଇପାରିଛି। ତ ନିଜକୁ ମୁଁ ଧନ୍ୟ ମନେ କରୁଛି ଆଜି ଭାଇଙ୍କର ଇଣ୍ଟରଭ୍ୟୁ ପାଇ। ତ ସମସ୍ତଙ୍କୁ ମୁଁ କହିବି, ଭାଇଙ୍କର ଜୀବନର ସଂଘର୍ଷ, ଜୀବନ ମାନେ ହେଉଛି ସଂଘର୍ଷ। ତ ସମସ୍ତଙ୍କର ଜୀବନରେ କିଛି ନା କିଛି ବାଧାବିଘ୍ନ ଆସେ, ସପୋର୍ଟ ମିଳେ, କେଉଁଠି ମିଳେନି। ତ ସେସବୁକୁ ସବୁ କିଛି ଭୁଲିଯିବେ, ସବୁ ଭଗବାନଙ୍କ ଉପରେ ଛାଡ଼ିଦେବେ, ନିଜର କର୍ମ ସବୁବେଳେ କରିଚାଲିବେ। ସେ ଯେତେ ଗୁଡ଼ିଏ ବାତ୍ୟା ଆସୁ, ବନ୍ୟା ଆସୁ, କିଛି ବି ଆସୁ, କେବେ ବି ପଛଘୁଞ୍ଚା ଦେବେ ନାହିଁ।
ହାର୍ ମାନିବେନି।
ଯଦି ହାର୍ ମାନିବେନି, ଆପଣ ଯଦି ହାର ନ ମାନି ଯଦି ଗୋଟେ ଷ୍ଟେପ୍ ଆଗକୁ ବଢ଼ିବେ ନା, ତେବେ ସେ ବାତ୍ୟା, ସେ ବନ୍ୟା, ସେ ସବୁ କିଛି ଆଡ଼େଇଯିବ। ଆଉ ସେଇଭଳି ଏକ୍ଜାମ୍ପଲ୍ କହିବାକୁ ଗଲେ ରାଜ ଭାଇ, ରାଜ ଭାଇଙ୍କର ବହୁତ ସଂଘର୍ଷ ଅଛି। ସେଥିପାଇଁ ଆଜି ସେ ଏ ଜାଗାରେ ଆସି ପହଞ୍ଚିଛନ୍ତି। ଆଉ ଭଗବାନ ଜଗନ୍ନାଥ ଆହୁରି ମଙ୍ଗଳ କରନ୍ତୁ ତାଙ୍କର, ଆହୁରି ଏଇ ଚ୍ୟାନେଲ ଆଉ ତାଙ୍କର ଏଇ ଗୀତ ଆହୁରି 1 ମିଲିୟନ ବହୁତ ଜଲ୍ଦି ହଉ, ଆହୁରି ଦର୍ଶକମାନଙ୍କ ପାଖକୁ ଅତି ଶୀଘ୍ର ପହଞ୍ଚୁ।
1 ମିଲିୟନ ହେଇଯିବ।
ସମସ୍ତେ ଭଲ ପାଇବା ଦିଅନ୍ତୁ, ଏତିକି ହିଁ କହିବି। ଧନ୍ୟବାଦ।
ତ ଫ୍ରେଣ୍ଡସ୍, ଆପଣମାନେ ମୋର ବହୁତ ସାରା ନ୍ୟୁଜ୍ରେ ଇଣ୍ଟରଭ୍ୟୁ ଦେଖିଛନ୍ତି, ନନ୍ଦିଘୋଷଠୁ ଆରମ୍ଭ କରିକି ଯେତିକି ବଡ଼ ବଡ଼ ଚ୍ୟାନେଲ୍ ସବୁ ଅଛି ଆପଣମାନେ ଦେଖିଛନ୍ତି। କିନ୍ତୁ ଆଜି ଆମ ଏରିଆର ଗଞ୍ଜାମ ମାଟିର ଛୁଆ ଯିଏକି ଶିବା ଭାଇ ବହୁତ ସଂଘର୍ଷ କରୁଛନ୍ତି, ବହୁତ ସାରା ନ୍ୟୁଜ୍ ଚ୍ୟାନେଲର ଓନର, ବୁଝିଲେ ନା, ଖାଲି ଗୋଟେ ଚ୍ୟାନେଲ ନାହିଁ, ବହୁତ ସାରା ନ୍ୟୁଜ୍ ଚ୍ୟାନେଲର ଓନର। ତ ଆପଣମାନେ ବହୁତ ସାରା ଯେଉଁ ଇଣ୍ଟରଭ୍ୟୁ ମୋର ଦେଖିଛନ୍ତି, କିନ୍ତୁ ଏଇ ଇଣ୍ଟରଭ୍ୟୁ ଯଦି ଆପଣମାନେ ଦେଖିବେ, ଆସନ୍ତା କାଲି ଆସିବ, ମୁଁ ଆପଣଙ୍କୁ ଲିଙ୍କ୍ ଅପଡ଼େଟ୍ ସବୁ ଦେବି। ଆଉ ଚ୍ୟାନେଲ୍ ବି ଏଇ ଟାଇଟଲରେ ମେନସନ୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ, ଲେଖା ହେଇଯାଇଛି। ଆଉ ମୁଁ ଯେତିକି ବି ଇଣ୍ଟରଭ୍ୟୁ ଦେଇଛି, ଏଇ ଇଣ୍ଟରଭ୍ୟୁଟା ଏତେ ବଢ଼ିଆ ହେଇଛି ଫ୍ରେଣ୍ଡସ୍, ଆପଣମାନେ ପୁରା ଯାହା ବି ଜାଣିନଥିବେ ମୋ ବିଷୟରେ ତାହା ଜାଣିସାରିବେ। ଯିଏକି ଆମର ନାରାୟଣ ଭାଇ ମୋ ସହିତ କଥାବାର୍ତ୍ତା ହେଇଛନ୍ତି, ଇଣ୍ଟରଭ୍ୟୁ ନେଇଛନ୍ତି, ବହୁତ ସୁନ୍ଦର ଲାଗିଲା। ଆଉ ମୋ ସହିତ ଅଛନ୍ତି ଭାଇନା କ'ଣ?
ଭାଇନା ପ୍ରଭାସ ରେଡ୍ଡି।
ପ୍ରଭାସ, ପ୍ରଭାସ ବାହୁବଲି ଦେଖିପାରୁଥିବେ। ତ ଏଇ ଭାଇଙ୍କର ବର୍ତ୍ତମାନ ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି, ଦେଖନ୍ତୁ। ଏଇ ଭାଇଙ୍କର ନାଁ ହେଲା ପ୍ରଭାସ, ଆଉ ଚ୍ୟାନେଲ ନାଁ କ'ଣ କହିଲ?
Odia GK Today.
ଆଁ?
Odia GK Today.
Odia GK Today. ତ ଭାଇ, ମୋର ଯେତିକି ସବସ୍କ୍ରାଇବର ଅଛନ୍ତି, ମୋଠୁ ବି ବହୁତ ହି ବଡ଼ ବଡ଼ କଳାକାରମାନେ ଅଛନ୍ତି, ବହୁତ ବଡ଼ ବଡ଼ ୟୁଟ୍ୟୁବର ମାନେ ବି ଅଛନ୍ତି, ମୁଁ ଜାଣିନଥିଲି। ତ ଏଇ ଭାଇଙ୍କର ଆଜି କେକ୍ କାଟା ହେଉଛି, କେଉଁ ଖୁସିରେ ଦେଖନ୍ତୁ। ତ ଫ୍ରେଣ୍ଡସ୍, 100K ଆପଣମାନେ ଏଇଟା ମୁଁ ଭାବୁଥିଲି ଫେକ୍ ନା କ'ଣ, ଫେକ୍ କିଛି ନାହିଁ।
100K।
ମୁଁ ହେଲେ ଫେକ୍ ଭାବୁଥିଲି, କିନ୍ତୁ ଭାଇଙ୍କୁ ଦେଖିଲା ପରେ ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୋଠୁ ବି ବହୁତ ହି ବଡ଼ ବଡ଼ କଳାକାରମାନେ ଅଛନ୍ତି। ଆପଣମାନେ ଦେଖିବେ କ'ଣ Odia Odia GK Today ଯଦି ସର୍ଚ୍ଚ କରିବେ, ଆପଣମାନେ ଦେଖିପାରୁଥିବେ ଲକ୍ଷେ ସବସ୍କ୍ରାଇବର ସେଥିରେ ହେଇଯାଇଛି।
GK Today.
ତ ମୁଁ ଆଜି ଆସିଥିଲି ଇଣ୍ଟରଭ୍ୟୁ ଦେବା ପାଇଁ, କିନ୍ତୁ ତା ସହିତ କେକ୍ ବି ଖାଇବା ପାଇଁ ମିଳିବ ଆଜି ନା। ତ ଭାଇଙ୍କର 100K celebration ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ବର୍ତ୍ତମାନ କରିବା।
ଏପଟେ ହାତ।
ଏପଟେ ଆରମ୍ଭ ହେଇଯାଇଛି।
ଇଏଟା କାଟିବା ପାଇଁ।
ତ ନାରାୟଣ ଭାଇ ବ୍ୟାଙ୍କରେ ଜବ୍ କରୁଛନ୍ତି। ମୋତେ ଜାଣିକି ବହୁତ ଖୁସି ଲାଗିଲା ଯେ ନିଜର ପରିଚୟ ସୃଷ୍ଟି କରିବା ପାଇଁ ବହୁତ ଜାଗାରେ ଏମିତି କାମ କରୁଛନ୍ତି। ମୋ ଯେମିତି ଇଣ୍ଟରଭ୍ୟୁ ନେଲେ, ଏଇଠୁ ସରିଲା ପରେ ଆଉ ଥରେ କୁଆଡ଼େ ଯିବେ, ସବୁ କ'ଣ କ'ଣ କରୁଛନ୍ତି ମୁଁ ଜାଣିନି ଏସବୁ ହେଲା। ଆଉ ଶିବା ଭାଇ ଦେଖନ୍ତୁ।
ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଜମାରୁ ଭୁଲିବେନି, ମୋ ଦିଗପହଣ୍ଡି ଖବର ପ୍ରତିଦିନ ଦେଖୁଥିବେ।
ଆସନ୍ତାକାଲି।
ଆଉ ଖାସ କରି ଆମର ଆସନ୍ତାକାଲି ଆସୁଛି ମୋ ଦିଗପହଣ୍ଡି ଖବର ଚ୍ୟାନେଲରେ, ଯାହାକି ପ୍ରଣାମ ଦିଗପହଣ୍ଡି, ସେହି ଚ୍ୟାନେଲର ସେହି ଯେଉଁ ପ୍ରୋଗ୍ରାମ, ଯିଏକି ଯେଉଁ ପ୍ରୋଗ୍ରାମରେ ମୁଁ ଉପସ୍ଥାପକା ଯିଏକି ନାରାୟଣ, ମୋ ସହିତ ଅଛନ୍ତି, ଆଲୋଚନା ମୁଁ ଯାହା ସହିତ କରିଥିଲି, ଆପଣମାନଙ୍କର ଓଡ଼ିଆ କଣ୍ଠଶିଳ୍ପୀ ଯିଏକି ରାଜକୁମାର ଭାଇ, ତାଙ୍କ ସହିତ ଆଲୋଚନା ହେଇଥିଲା।
ବହୁତ ବଢ଼ିଆ ହେଇଛି।
ଏମିତି ପର୍ସନାଲ ମଧ୍ୟ ପଚାରି ଦେଇଥିଲି, ତ ହୁଏତ ଭାଇ ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ।
ଆପଣ ଦେଖିଲେ। ତ ଆପଣମାନେ ଜାଣିଥିବେ, ମୋ ପାଖରେ ପର୍ସନାଲ ଜିନିଷ କିଛି ବି ନାହିଁ। ଯାହା ପଚାରିଲେ ମୁଁ ଖୋଲିକି କହିବି ପୁରା, ବୁଝିଲେ ନା?
ତ ବହୁତ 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 ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣଙ୍କ ମତାମତ ଦେବା ପାଇଁ ଜମାରୁ ଭୁଲିବେନି। ଆପଣଙ୍କ ମତାମତ ମୋ ପାଇଁ, ରାଜ ଭାଇ ପାଇଁ ନିହାତି ଆବଶ୍ୟକ।
ଆହୁରି ଆଗକୁ ନେଇପାରିବା ମୁଁ, ବୁଝିଲେ ନା?
ନିଶ୍ଚୟ।
ଆପଣଙ୍କର କମେଣ୍ଟ ପାଇଁ ସମସ୍ତେ ଅପେକ୍ଷା ରହିଲୁ। ଆଉ ଫ୍ରେଣ୍ଡସ୍, ମୋ ଦିଗପହଣ୍ଡି ଖବର ବର୍ତ୍ତମାନ ନୂଆରେ ଷ୍ଟାର୍ଟ ହେଇଛି। ତ ଆଗକୁ ଯଦି ଆପଣମାନେ ଭଲ ପାଇବା ନ ଦେବେ ବୋଲେ ସେ ଆଗକୁ ଯାଇପାରିବେ ନାହିଁ। ସବୁବେଳେ ଗୋଟେ ଚ୍ୟାନେଲକୁ ଭଲ ପାଇବା ଦେଲେ ହିଁ ସେ ଆଗକୁ ଯାଇପାରିବ। ତ ସମସ୍ତେ ଇଣ୍ଟରଭ୍ୟୁଟି ଦେଖିବେ, ବହୁତ ସାରା ଭଲ ପାଇବା ଦେବେ, କମେଣ୍ଟସ୍ ଦେବେ ଆଉ ଡେଫିନେଟଲି ଫ୍ରେଣ୍ଡସ୍, ସମସ୍ତେ ସବସ୍କ୍ରାଇବ୍ ଗୋଟେ କରିବେ।
ଆମେ ଟାର୍ଗେଟ ରଖିଛୁ 10K।
10K। 10K।
ତ ବହୁତ ଜଲ୍ଦି ଯଦି 10K ଆପଣ କରିବେ, ତାହେଲେ ମୋ ତରଫରୁ ରାଜ ଭାଇକୁ ଗୋଟେ କେକ୍ ର କଟିଂ ର ସରପ୍ରାଇଜ ରହିବ।
ଦେଖିବା ଆଉ କ'ଣ ହେଉଛି, ସେଇଟା ତ ଆପଣଙ୍କ ଭଲ ପାଇବା ଯୋଗୁଁ। ତ ଚାଲନ୍ତୁ, ଫାଷ୍ଟ କେକ୍ କାଟିଦେବା।
କଂଗ୍ରାଚୁଲେସନ ପ୍ରଭାସ। ଆଉ ଭାଇ ବି ବହୁତ ଛୋଟ ଭାଇ। ବହୁତ ଛୋଟରୁ ସେ ବି ନିଜେ ସଂଘର୍ଷ କରୁଛନ୍ତି, ୟୁଟ୍ୟୁବର ଜଣେ, ଆଉ ନିଜର ବୁଦ୍ଧି ବଳରେ ଆଜି ସେ 100K ର ସବସ୍କ୍ରାଇବର ଉଠେଇଛନ୍ତି, ଯାହାକି ମୋର ସବସ୍କ୍ରାଇବର ନେବ ସେତିକି, ତଥାପି ସେ ନିଜ ବଳରେ କରିଛନ୍ତି। ତ ଭାଇଙ୍କୁ ଆହୁରି ସପୋର୍ଟ କରନ୍ତୁ, ତାଙ୍କର ଓଡ଼ିଆ ଜିକେ ଟୁଡେ।
ଟୁଡେ। ତ ଆପଣମାନେ ଭାବୁଥିବେ ଯେ ମୋତେ ମୋର ସବସ୍କ୍ରାଇବ୍ ହଉନି, ମୁଁ ଆଜିଠୁ ୟୁଟ୍ୟୁବ୍ ଛାଡ଼ିଦେବି, ଭିଡ଼ିଓ ଭ୍ୟୁ ଯାଉନି, ଲାଇକ୍ ଆସୁନି, ଏସବୁ କିଛି ନାହିଁ ଫ୍ରେଣ୍ଡସ୍, ଦେଖନ୍ତୁ।
ତାର ଉଦାହରଣ ହଉଛନ୍ତି ପ୍ରଭାସ।
ମୁଁ ତ ଛୋଟିଆ ଉଦାହରଣଟିଏ, ମୋର ବଡ଼ ୟୁଟ୍ୟୁବର ମଧ୍ୟ ଅଛନ୍ତି ଆପଣଙ୍କ ପାଖରେ, ଆଜି 100K celebration କରୁଛନ୍ତି। ମୋ ପାଖରେ କିଛି ସବସ୍କ୍ରାଇବର ନାହିଁ। ଆପଣମାନେ ଯେତିକି ଭଲ ପାଇବା ଦେଉଛନ୍ତି ସେତିକି ଯଥେଷ୍ଟ। ଆଉ କେବେ ହେଲେ ହାର ମାନିବେ ନାହିଁ। ଦେଖନ୍ତୁ, ଭାଇ ଯେମିତି 100K subscriber complete କରିଛନ୍ତି, ଆପଣମାନଙ୍କର ମଧ୍ୟ ଦିନେ ନା ଦିନେ ହେବ। ଆପଣମାନେ ମଧ୍ୟ ଏମିତି ଗୋଟେ କେକ୍ ଆଣିକି କାଟିବେ, ବୁଝିଲେ ନା?
କଂଗ୍ରାଚୁଲେସନ।
ଫାଷ୍ଟ ଭାଇ।
ରାଜ ଭାଇ, ରାଜ ଭାଇ।
ନା ନା ନା।
ନାଇଁ, ଭାଇ, ଭାଇ, ବଡ଼ ବଡ଼।
ନା, ନା।
ନା, ସେ ଜିନିଷ ନାହିଁ, ସେ ଜିନିଷ ସିଆଡ଼େ।
First ଆପଣ। ଯାହା ବି ଆପଣ।
ସିଆଡ଼େ ସିଆଡ଼େ ଦେଲେ ମୁଁ ଖାଇବି। ନା ନା, ମୁଁ ଖାଇବିନି। ଫାଷ୍ଟ ସିଆଡ଼େ, ତାପରେ ମୋର ହେଲା।
ନାଇଁ, ଭାଇ, ଭାଇ।
କିଛି ଅସୁବିଧା ନାହିଁ।
ଏପଟେ ଆସ, ଏଇଠିକି ଆସ, ଭିଡ଼ିଓ ଚାଲିଛି।
ଦେଖ, ତମ ପରିଶ୍ରମ ଫଳ ପ୍ରଥମେ ତମେ।
ହଁ।
ତ ମୋ ମିଠାଟା ତମ ପାଇଁ ହବା ଦରକାର।
ହଁ ଭାଇ, ଟିକେ ଖାଇଦିଅ। ଆଉ ଭାଇ ବହୁତ କଷ୍ଟ ସଂଘର୍ଷ ସହି
ଟିକେ ଟିକେ। ହୁଁ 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 ହୁଁ।
ବହୁତ ବଢିଆ ହେଇଛି କେକ୍ଟା ବି।
ହଁ?
କେକ୍ଟା
ବହୁତ କଷ୍ଟ ସଂଘର୍ଷ।
ଯେମିତି କହିଲେ, ଦର୍ଶକମାନଙ୍କ ପାଇଁ ରୋମାଣ୍ଟିକ ହଉ କି ସ୍ୟାଡ୍ ଗୀତ ହଉ ଗୋଟେ ଗାଇବି। ସ୍ୟାଡ୍ ଗୀତ ଗାଇବା ନାହିଁ, ଏତେ ଖୁସିର ମାହୋଲରେ ସ୍ୟାଡ୍ ଗୀତ ଗାଇଲେ ଆଉ ଅଲଗା ଦୁନିଆରେ ହଜିଯିବା। କିନ୍ତୁ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଓଡ଼ିଶାରେ ଟ୍ରେଣ୍ଡିଂ ସୃଷ୍ଟି କରିଥିବା ଗୋଟେ ଗୀତ, ସାରା ଲୋକମାନଙ୍କ ହୃଦୟରେ ଆଜି ବି ସେ ଗୀତ ରହିଛି। ତ ସେ ଗୀତଟି ମଧ୍ୟ ଉଦିତ ନାରାୟଣ ସାର୍ ଗାଇଛନ୍ତି। ତ ମୋର ତ ଫେଭରେଟ୍, ତାଙ୍କ ଗୀତଟି ମୁଁ ଗାଇ ଦେଉଛି, ପୁରା ରୋମାଣ୍ଟିକ ଗୀତଟିଏ। ଆଶା କରୁଛି ଭଲ ଲାଗିବ ଆପଣଙ୍କୁ। ପ୍ରଥମ ପ୍ରେମର ପ୍ରଥମ ଚିଠି, ପ୍ରଥମ ପ୍ରେମର ପ୍ରଥମ ଚିଠି, ଲେଖୁଛି ଅଳପ, ଭାବୁଛି ବେଶୀ, ନୂଆ ଚଢ଼େଇର କଅଁଳ ଡେଣା।
ରାଜକୁମାର ଆସନ୍ତି, ତ ଆପଣଙ୍କ ଜୀବନରେ ସେମିତି କେହି ରାଜକୁମାରୀ ଆସିଛନ୍ତି? ଯେହେତୁ ଆପଣ ଜଣେ ରାଜକୁମାର ଆଉ ଏଣ୍ଟ୍ରି କରିସାରିଛନ୍ତି କି, ଆପଣଙ୍କର ସେଇ ହୃଦୟର ଅଗଣାରେ ସେଇ ରାଜକୁମାରୀଙ୍କର କିଛି ଜାଗା ଆସିଯାଇଛି କି?
ସମସ୍ତଙ୍କ ବର୍ତ୍ତମାନ ଭିତରେ ଯେତିକି ବି ଅଧିକ ଏଜ୍ ପିଲାଙ୍କ ପାଖରେ, ମୁଁ କହିବାକୁ ଚାହୁଁନି ଗାର୍ଲଫ୍ରେଣ୍ଡ ସମସ୍ତଙ୍କର ଥାଏ, କିନ୍ତୁ ମୋର ଆପଣମାନେ ବହୁତ ସାରା ନ୍ୟୁଜ୍ରେ ଏଇ ଜିନିଷଟା ପଚାରୁଛନ୍ତି ଗାର୍ଲଫ୍ରେଣ୍ଡ ଅଛି କି ନାହିଁ। ତ ଆଜି ମୁଁ ଆପଣଙ୍କୁ କହିଦେଉଛି ପୁରା କ୍ଲିଅରଲି, ତ ଫ୍ରେଣ୍ଡସ୍, ଏବେ ଆମର ଇଣ୍ଟରଭ୍ୟୁ ସରିକି ଦେଖିପାରୁଥିବେ, ଭାଇମାନଙ୍କ ସହିତ ମୁଁ ଅଛି ବର୍ତ୍ତମାନ ସମୟ ଯାଇନି ଆହୁରି। ତ ଆମେ ଏଇ ହୋଟେଲରେ ବର୍ତ୍ତମାନ ଟିଫିନ୍ କଲୁ, ଖାଇଲୁ ଆଉ ଭାଇମାନଙ୍କ ପାଖରୁ ବର୍ତ୍ତମାନ ବିଦାୟ ନେବା। ତ ମୁଁ ତ ଭିଡ଼ିଓରେ ସବୁ ଦେଖେଇଲି ଭାଇଙ୍କର 1K,
100K,
1K କୁଆଡ଼େ ରହିଲା, 100K।
100K।
100K celebration ମଧ୍ୟ କଲୁ ଆଉ ଭାଇ ମଧ୍ୟ ବହୁତ ବଢ଼ିଆ ଇଣ୍ଟରଭ୍ୟୁ ମଧ୍ୟ ନେଇଛନ୍ତି। ଆଉ ଶିବା ଭାଇ ତ ଓନର୍, ପାଞ୍ଚଟା ଚ୍ୟାନେଲର ଓନର୍ ହେଲା। ତ ଖୁବ୍ ଶୀଘ୍ର ହଁ, ଆସନ୍ତା କାଲି ଭିଡ଼ିଓ ରିଲିଜ୍ ହେବ।
ପାଞ୍ଚଟା ବୁମ୍ ଧରିଛନ୍ତି।
ତ ଏଇ ଭିଡ଼ିଓଟି ଆଜି ପଳେଇ ଆସିବ, ଆପଣ ଦେଖିସାରିଥିବେ। ଆଉ ଭାଇ ମୋ ସହିତ ଆଜି ଇଣ୍ଟରଭ୍ୟୁ ତ ଭଲ କଲେ, ଲାଷ୍ଟ ଟିକେ କ'ଣ କହିଦିଅନ୍ତୁ।
ସମସ୍ତେ ଫାଷ୍ଟ ଅଫ୍ ଅଲ୍ ଆମେ ଗ୍ରୁପ ଆଜି ମିଶିଲୁ, ବହୁତ ଖୁସି ଲାଗିଲା। ଆଉ ଏଇ ବନ୍ଧୁତା
ମୋ ସହିତ ମିଶି କେମିତି ଲାଗିଲା?
ଆପଣଙ୍କ ସହିତ ମିଶି ବି ବହୁତ ଭଲ ଲାଗିଲା। ଆଉ ଆଜିର ଏଇ ଯେଉଁ ବନ୍ଧୁତା ସମ୍ପର୍କ, ଏଇଟା ସବୁଦିନ କେମିତି ରହୁ। ଆଉ ଭିଡ଼ିଓଟି ନିଶ୍ଚୟ ଦେଖିବେ, କମେଣ୍ଟ, ଲାଇକ୍, ସେୟାର ନିଶ୍ଚୟ କରିବେ।
ଶିବା ଭାଇ କହିବେ ନିଜ ବିଷୟରେ।
ଆଉ ରାଜା ଭାଇ ଆମର ଗୋଟେ ସକ୍ସେସ୍ ପର୍ସନ, ଯାହାକି ମୋ ଲାଇଫର ମୁଁ ସକ୍ସେସ୍ ପର୍ସନ ବୋଲି ରାଜା ଭାଇକୁ ବହୁତ ମାନେ।
ନା, କିଛି ନାହିଁ।
ତାଙ୍କୁ ବହୁତ ଆଗରୁ ବି ମୁଁ ଫଲୋ କରୁଥିଲି, କିନ୍ତୁ ଏବେ ବହୁତ କମ୍ ଦିନ ହେଲା ଆମର ଦେଖା ସାକ୍ଷାତ ହେଇଛି। ଆଗରୁ ବି ଗୋଟେ ଇଣ୍ଟରଭ୍ୟୁ ନିଆ ହେଇଥିଲା, ସେଇଟା ଆପଣ ଦେଖିପାରିଥିବେ, ଓଡ଼ିଶା ଭାସ୍କର ବି ଆସିଥିଲା, ଖବର ଉପରେ ନଜର ଚ୍ୟାନେଲରେ ବି ଆସିଥିଲା।
ଆପଣ ଯେତେ ନ୍ୟୁଜ୍ ଦେଖିଛନ୍ତି ଭାଇ ମୋର କରିଛନ୍ତି।
ନାଇଁ, ସେମିତି କିଛି ନାହିଁ।
ଓଡ଼ିଶା ଭାସ୍କର ଆରମ୍ଭ କରି ସବୁ
କିନ୍ତୁ ବହୁତ
ମେହନତ ଚାଲିଛି, କିଛି ଅସୁବିଧା
ଲେବଲରୁ ମୁଁ ଦେଖିପାରୁଛି ରାଜା ଭାଇଙ୍କୁ, ଆଉ ବହୁତ ଲେବଲରୁ ମୁଁ ଆଶା କରୁଛି ତାଙ୍କୁ ବହୁତ ଲେବଲରେ ପହଞ୍ଚିବା ପାଇଁ ମୋର ଗୋଟେ ଭିଜନ ଅଛି। ତାଙ୍କ ସେ ଲେବଲରେ ଦେଖିଲା ପରେ ମୋ ମନ ଯାଇକି ଶାନ୍ତି ହେବ। ଆମ ଏରିଆର ପିଲା
ଯାହା ସବୁ ହବ ସବୁ ଆପଣଙ୍କ ଦୟାରୁ ହବ।
ଆମ ଏରିଆର ପିଲା ଯାଇକି ଏତେ ଲେବଲରେ ଏଇ ଭାବରେ ଯୋଉ ଉପସ୍ଥାପନ କରିପାରୁଛନ୍ତି, ବହୁତ ପ୍ରାଉଡ ଭାଇ ମୋ ପାଇଁ।
ଯାହା ସବୁ ଆପଣଙ୍କ ଦୟା ସବୁ।
ନାଇଁ ଭାଇ, ଆମ ଦୟା କିଛି ନାହିଁ ଭାଇ। ଆପଣ
10K, ଯେତେ ଶୀଘ୍ର 10K ଆପଣମାନେ କରିଦେବେ, ସେତେ ଶୀଘ୍ର ଆମେ Part two video ଧରି ଆସିବୁ।
ଆଉ ଗୋଟେ surprise। ଆଉ ଗୋଟେ surprise।
ତ ସରପ୍ରାଇଜ ଆପଣମାନଙ୍କୁ ମିଳିବ ସେଥିରେ।
ତ ବହୁତ ଖୁସି ଲାଗିଲା। ତ ବର୍ତ୍ତମାନ ଆମେ ଖାଇବୁ ଗଲୁ। ମୁଁ ଏବେ ବ୍ରହ୍ମପୁର ରହିବି, ତ ଭାଇମାନେ ଯିବେ ନିଜ ନିଜ କାମର। ଆଜିକାଲି ଦୁନିଆ ତ କାମ ହିଁ ମେନ୍, ନିଜ ନିଜ କାମରେ ସବୁ ଯିବେ। ତ ଏଇ ଭିଡ଼ିଓଟି ଏଇଠି ମୁଁ ଏଣ୍ଡ କରୁଛି। ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବ। ତ ସମସ୍ତଙ୍କୁ ରହିଲା ମୋ ଦିଗପହଣ୍ଡି ଖବର, କାଲିକି ଆସୁଛି ନୂଆ ଭିଡ଼ିଓ। ମୁଁ ଚ୍ୟାନେଲ୍ ମଧ୍ୟ ମେନସନ୍ କରିଦେଇଛି, ଆପଣମାନେ ସେଥିରେ ବହୁତ ସାରା ଭଲ ପାଇବା ଦେବେ। ସମସ୍ତେ ଟିକେ କମେଣ୍ଟ ମଧ୍ୟ, ଆମର ନାରାୟଣ ଭାଇଙ୍କର ବହୁତ ଇଚ୍ଛା ଅଛି, ସମସ୍ତେ କମେଣ୍ଟ ଟିକେ ଦେବେ। ଆଉ ସେଇ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରି ଡେଫିନେଟଲି ଏନ୍ଜୟ କରିକି ଆଉ ସବୁ ଭିଡ଼ିଓକୁ ଦେଖନ୍ତୁ, ୱାଚ୍ କରନ୍ତୁ। ଆଉ ଶିବା ଭାଇ ତ ଓନର୍ ରହିଲେ, ଆପଣ ଦେଖିଲେ ପଇସା କମେଇବେ ହେଲା। ତ ଏତିକି ରହିଲି, ଜୟ ଜଗନ୍ନାଥ।